ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ପଞ୍ଚମ ଥର କରି କ୍ଷମତାରେ ଅଛି ଏବଂ ଏଥିରେ ସବୁବେଳେ ଆଞ୍ଚଳିକତା ଏବଂ ଓଡ଼ିଶାର ବିକାଶ, ଓଡ଼ିଶାର ଲୋକମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଲୋକମାନେ ମତଦାନ ସାବ୍ୟସ୍ତ କରିଥାନ୍ତି। ତେଣୁ ନ୍ୟାସନାଲ୍ ପଲିଟିକ୍ସରେ ଏ କ'ଣ ହେବ, ପାଞ୍ଚଟା ଷ୍ଟେଟ୍ର ନିର୍ବାଚନ ଫଳାଫଳ କ'ଣ ହେବ, ସେଥିରେ ଓଡ଼ିଶା ରାଜନୀତି ପ୍ରଭାବିତ ହେବାର ସେମିତି କିଛି ଆଶଙ୍କା ନାହିଁ। ସେମାନେ ପ୍ରତି ଇଲେକ୍ସନ୍ ସମୟରେ ଏବଂ ବିଭିନ୍ନ ସମୟରେ ଏସବୁ ଟିପ୍ପଣୀ ଦେଇଥାନ୍ତି। ଓଡ଼ିଶାରେ କେମିତି କରିବେ, କ'ଣ କେଉଁ ଭଳି ଢାଞ୍ଚାରେ ସେ ଇଏ କରିବେ, କେତେବେଳେ କେତେ ସିଟ୍ ଅକ୍ତିଆର କରିବେ, ସେ କଥା ମଧ୍ୟ ସେମାନେ ଖୋଲାଖୋଲି କହନ୍ତି। ସେଥିରେ କିଛି ଫରକ ପଡ଼େନି। ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି।